କୋର୍ଟ ମନିଟର ଏନକ୍ୱାରି ହେଇପାରିବ। କୋର୍ଟ ମନିଟର ଏନକ୍ୱାରି ପାଇଁ ସରକାର ନିଜ ଆଡ଼ୁ ପ୍ରସ୍ତାବ କୋର୍ଟରେ ରଖିବା ଦରକାର। Court suo motu court monitored enquiry କରିପାରିବନି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଅନୁସାରେ ପିଟିସନ ଦାଖଲ ହେବା ଦରକାର କୋର୍ଟରେ ଯେ ହଁ, ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, କୋର୍ଟ ମନିଟର୍ଡ ଏନକ୍ୱାରି ହଉ, କ୍ରାଇମବ୍ରାଞ୍ଚ କରୁ, but court monitored enquiry. Crime branch ମନକୁ ଯାହା ଚାହିଁବ ତା କରିବ ନାହିଁ, କୋର୍ଟକୁ ଜଣେଇକିରି କରିବା ପାଇଁ। ସେ କଥାଟା ହେଲେ କାହାରି ମନରେ କୌଣସି ଦ୍ୱନ୍ଦ୍ୱ ରହିବନି। ଓଡ଼ିଶାବାସୀ ଅନ୍ତତଃ ନିଶ୍ଚିନ୍ତ ହୋଇ ରହିବେ ଯେ ପ୍ରକୃତରେ ତାର ଆତ୍ମାକୁ ନ୍ୟାୟ ମିଳିବ। କାଲି ବି ମାନ୍ୟବର ଭୁବନେଶ୍ୱରର ପାର୍ଲାମେଣ୍ଟ ସଭ୍ୟ କହିଲେ ଅପରାଜିତା ଷଡ଼ଙ୍ଗୀ କାଲି ଗୋଟେ କ'ଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେଠି କହୁ କହୁ ସେ ଗୋଟିଏ କଥା କହିଛନ୍ତି ଯେ ଯେଉଁ ରାଜ୍ୟପାଳଙ୍କ ପ୍ରଶ୍ନ ଉଠେଇଛନ୍ତି, ରାଜ୍ୟପାଳ ଆଇସିସି ସମ୍ପର୍କରେ ପୁରା 2 ମାସ ଧରିକି ତଦନ୍ତ କରିଛନ୍ତି, ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି ବୋଲିକି ସିଏ କହିଲେ। ସିଏ କେମିତି ରାଜ୍ୟପାଳଙ୍କ ପକ୍ଷରୁ କହିଲେ ମୁଁ ବୁଝିପାରୁନି। ନା, ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳ ନା ରାଷ୍ଟ୍ରପତି? ରାଜ୍ୟପାଳ କହିଛନ୍ତି ବୋଲି ସେ କହିଲେ କାଲି, ଯାହା ମିଡ଼ିଆରେ ଦେଖୁଥିଲି। ରାଜ୍ୟପାଳ ଏପର୍ଯ୍ୟନ୍ତ କିଛି କହିନି, କିନ୍ତୁ ରାଜ୍ୟପାଳଙ୍କୁ କହିଲେ ଯେ କରିଛନ୍ତି ଆଇସିସି ସମ୍ପର୍କରେ ଏନକ୍ୱାରି କରିଛନ୍ତି। ତ ରାଜ୍ୟପାଳ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାକୁ ଏନକ୍ୱାରି କରିଥିବେ, ଆଇସିସି ସେଠି ଚାଲୁଛି କି ନାହିଁ, କ'ଣ ଅସୁବିଧା ହେଇଛି। ଯେତେବେଳେ ସିଏ ରାଜ୍ୟପାଳଙ୍କୁ ଏ ଭିତରକୁ ଟାଣିଛନ୍ତି, ତେଣୁ ରାଜ୍ୟପାଳ ବର୍ତ୍ତମାନ ନିଜର ମତ ରଖିବା ଦରକାର ଜନ ଓଡ଼ିଶାବାସୀଙ୍କ ଆଗରେ। ରାଜ୍ୟପାଳ ଏ ସମ୍ପର୍କରେ ପ୍ରକୃତରେ ତଦନ୍ତ କରିଛନ୍ତି ନା ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଏମପି ଯେତେବେଳେ ଦାୟିତ୍ୱବୋଧର ସହ କଥା କହୁଛନ୍ତି, ପୁଣି ପ୍ରେସ୍ କନଫରେନ୍ସରେ କହୁଛନ୍ତି, ତେଣୁ ରାଜ୍ୟପାଳ ନିଜର ପ୍ରତିକ୍ରିୟା ଦେବା ଆବଶ୍ୟକ ପଡ଼ୁଛି ବର୍ତ୍ତମାନ। ନହେଲେ ଆଗରୁ ରାଜ୍ୟପାଳଙ୍କ ଅଫିସ କି ଏଇ ଘଟଣା ଭିତରକୁ ଟଣା ଯାଇନଥିଲା, ବର୍ତ୍ତମାନ ରାଜ୍ୟପାଳ ଏ ଘଟଣା ଭିତରକୁ ଆସିଗଲେ। ସେ କ'ଣ ରାଜ୍ୟପାଳଙ୍କ ସାଙ୍ଗରେ କଥା ହେଇଛନ୍ତି, କେମିତି ଜାଣିଛନ୍ତି, କ'ଣ କରିଛନ୍ତି, ସେଟା ତ ଆମେ କହିପାରିବୁନି। କିନ୍ତୁ ଯେତେବେଳେ ଏମପି ଜଣେ କହୁଛନ୍ତି ତାଙ୍କୁ ବିଶ୍ୱାସ କରିବା ପାଇଁ ହେବ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ମତାମତ ରଖିବା ପାଇଁ ହେବ ରାଜ୍ୟବାସୀଙ୍କ ଆଗରେ। କିନ୍ତୁ ମୂଳରୁ ମୋର ଯେତିକି ମନେ ହୁଏ, ମୂଳରୁ ଘଟଣାଟିକୁ ହାଲକା ଭାବରେ ନେବାଟା ଉଚିତ ନଥିଲା। ଅତ୍ୟନ୍ତ ହାଲକା ଭାବରେ ନେଲେ। ସମସ୍ତେ ଜାଣିଛନ୍ତି, ଲୋକାଲ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବିଭାଗରେ ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେଠି ବି ଜଣେ ଆଡିସନାଲ ଡିଜି ଅଛନ୍ତି। ଇଣ୍ଟେଲିଜେନ୍ସ ଖବର କେମିତି ଦେଇପାରିଲାନି ଯେ ଘଟଣା ସେଦିନ ହେବା ପାଇଁ ଯାଉଛି କଲେଜରେ? ଯଦିଓ ତା ଆଗରୁ ପୋଲିସ ଯାଇଛି କଲେଜ କ୍ୟାମ୍ପସକୁ, ଏସ୍ପି, କଲେକ୍ଟର ସମସ୍ତେ ଜାଣିଛନ୍ତି, ପୋଲିସ ସାଙ୍ଗରେ ଆଲୋଚନା ବି ହେଇଛି। ଇଣ୍ଟେଲିଜେନ୍ସ କେମିତି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲାନି ସେ ଘଟଣା ଭିତରେ, ଘଟଣା ବିଷୟରେ? ଇଣ୍ଟେଲିଜେନ୍ସ ସବୁଠି ଆକ୍ଟିଭ ହେଇକରି ସବୁବେଳେ ଇମିଡ଼ିଏଟ୍ ରିପୋର୍ଟଟା ଦିଏ। ମୁଖ୍ୟମନ୍ତ୍ରୀ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିଲେ କି? ଇଣ୍ଟେଲିଜେନ୍ସ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କିଛି ସାବଧାନ କରିଥିଲା କି? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏ ପ୍ରଶ୍ନର ଉତ୍ତର କେବଳ ଆସିପାରିବ ଯେତେବେଳେ କୋର୍ଟ ମନିଟର ଏନକ୍ୱାରିଟି ହେଇପାରିବ। ଇଏ ହେଲା ସ୍ପଷ୍ଟ କଥା। ଏଥିରେ ଉଠୁଛି ରାଜନୀତି କରାହେଉଛି, ହଁ କରାହେଉଛି, ସମସ୍ତେ ରାଜନୀତି ସବୁବେଳେ ହୁଏ, ହବ, ସେଟା ମୂଳ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଏ ଘଟଣାଟା ଆଉ କେମିତି ଆଗକୁ ନ ଘଟିବ, ସେ ଘଟଣା ପାଇଁ ସରକାର ତାଙ୍କର ଯୋଜନା କରିପାରନ୍ତି। କିନ୍ତୁ ଘଟଣାଟି କାହିଁକି ହେଲା ସେ ସମ୍ପର୍କରେ ତଦନ୍ତ ହେବାଟା ପ୍ରଥମେ ଆବଶ୍ୟକ। ଯେଉଁ କଥା କୁହାଯାଉଛି ଯେ 12 ତାରିଖ ପୂର୍ବର ଘଟଣା, 12 ତାରିଖ ପୂର୍ବର ଘଟଣା ଭିତରକୁ କେହି ଯିବା ପାଇଁ ଚାହୁଁନାହାନ୍ତି, ଯେହେତୁ ସେ ଘଟଣାଟିକୁ ସମସ୍ତେ ଜାଣିଥିଲେ। ନିଜେ କେବଳ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ, ନିର୍ମଳ ରହିବା ପାଇଁ ସେ ଘଟଣାଟିକୁ ସମସ୍ତେ ଲୁଚେଇକି ରଖିବା ପାଇଁ ଚାହୁଁଛନ୍ତି। କାରଣ ବିଜେପିର ଯିଏ ପ୍ରତିନିଧି ସେଦିନ ଗୋଟେ ଡିବେଟ୍ରେ ଥିଲେ, ମୁଁ ଦେଖୁଥିଲି, ତ ସରକାର ବିରୋଧୀ ଦଳ ସମସ୍ତେ ଏକାଠି ହେଇକରି ସବୁ ବୁଝା ଉଚିତ ନମ୍ର ଭାବରେ କହୁଥିଲେ। ଭଲ କଥା ସେଟା କହିଲେ। ସରକାର ଆକ୍ସନ ନେଇଛନ୍ତି ସେ କଥା ବି ସମସ୍ତେ ସ୍ୱୀକାର କରୁଛନ୍ତି, ସରକାର ଆକ୍ସନ ନେଲେ, କିନ୍ତୁ ସେ ଆକ୍ସନ କ'ଣ ଯଥେଷ୍ଟ?
ଯେଉଁ ଆକ୍ସନ ନେଇଛନ୍ତି ସେତିକି ତ ଘଟଣାର ପରିସମାପ୍ତି ଘଟୁନାହିଁ। ଦୁଇ ଜଣଙ୍କୁ ଗିରଫ ହେଇଛି, ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି, ଏତିକି ତ ହେଇଛି, ଆଉ କ'ଣ ହେଇଛି? କିନ୍ତୁ ଯେଉଁମାନେ ଘଟଣା, ଏତେ ବଡ଼ ଘଟଣାଟା ଘଟୁଛି, ଜଣେ ପେଟ୍ରୋଲ ନେଉଛି, ଜାଳୁଛି, ଏ ଘଟଣାଟା ସମସ୍ତଙ୍କ ଗୋଟେ କଲେଜ କ୍ୟାମ୍ପସରେ ହେଉଛି। ଏବଂ ଓଡ଼ିଶାରେ ଯେତେ ଘଟଣା ଆଗରୁ ଅତୀତରେ ଘଟିଯାଇଛି, ଅନ୍ତତଃ 30-35 ବର୍ଷ ଧରି ମୁଁ ଦେଖିଛି, ଏମିତିଆ ଘଟଣା କେବେ ହେଇନି। ବହୁତ ଘଟଣା ହେଇଛି, ଇତିଶ୍ରୀଠୁ ଆରମ୍ଭ କରିକିରି ବହୁତ ଘଟଣା ହେଇଛି ବେବିନା ପର୍ଯ୍ୟନ୍ତ, କିନ୍ତୁ ଏଭଳି ଘଟଣା ହେଇନି କେବେ ପେଟ୍ରୋଲ ଢାଳି ଗୋଟେ କଲେଜ କ୍ୟାମ୍ପସରେ ନିଆଁ ଲଗେଇବା। ଏ ଘଟଣାଟା ଓଡ଼ିଶାରେ ପ୍ରଥମ ଘଟଣା, ଯାହାକୁ ସରକାର ଆଜି ପର୍ଯ୍ୟନ୍ତ ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି। ଆଗରୁ ଏମିତି ଘଟଣା ଘଟୁଥିଲା କୁହାଯାଉଛି, ଘଟଣା ଘଟୁଥିଲା ସେଟା ସତ୍ୟ, କିନ୍ତୁ ଏଭଳି ଘଟଣା କେବେ ଘଟିନଥିଲା। ଅତୀତରେ ଘଟି ଯାଇଥିବା ଘଟଣା ଏବଂ ଏ ଘଟଣା, ବାଲେଶ୍ୱର ଘଟଣା, ତା ଭିତରେ ଆକାଶ ପାତାଳ ଫରକ ରହିଛି। ସେ ଫରକଟାକୁ ଯେପର୍ଯ୍ୟନ୍ତ ସରକାର ସ୍ୱୀକାର କରିବେ ନାହିଁ, ସେ ପର୍ଯ୍ୟନ୍ତ ତଦନ୍ତ ଠିକ ବାଟରେ ଚାଲିପାରିବ ନାହିଁ।